ଦେବା ପୂରଣ ଆମର ଦାବି। ଅନିଆ ଜିନ୍ଦାବାଦ, ଅନିଆ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି। ଡ୍ରେସ୍ କୋଡ୍ ଚେଞ୍ଜ ଆମର ଦାବି। କେବିକେ ଆଲାଉନ୍ସ ପ୍ରତି ଅବିଚାର ଚଳିବ ନାହିଁ। ନର୍ସିଂ ଅଫିସରମାନଙ୍କ ପ୍ରତି ଅବିଚାର ଚଳିବ ନାହିଁ। ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କମ୍ପେନସେଟରୀ ଲିଭ୍ ଆମର ଦାବି। କମ୍ପେନସେଟରୀ ଲିଭ୍ ଆମର ଦାବି। ଅବିଚାର ଚଳିବ ନାହିଁ। ନର୍ସିଂ ଅଫିସରମାନଙ୍କ ପ୍ରତି ଅବିଚାର ଚଳିବ ନାହିଁ। ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କେବିକେ ଆଲାଉନ୍ସ
ମାନିନିଅ, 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 ମାନିନିଅ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ।
ମୋ ନାଁ ବଳରାମ ସେଠୀ, ନର୍ସିଂ ଅଫିସର, SLNMCH Koraput. ଆଉ ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି ଅନିଆର। ହଁ, ଦେଖନ୍ତୁ, ଆମେ ତ 10 ଦଫା ଦାବିରେ ଆମେ ଅନଶନରେ ବସିଛୁ। SLNMCH token ମାନେ ହସ୍ପିଟାଲରେ ମାନେ ଅଧା ଡ୍ୟୁଟି କରିକି ଅଧା ଆମେ ବସିଛୁ। ଟୋଟାଲ୍ ତ ଆମେ ବନ୍ଦ କରିନୁ। ଆଉ ଆମର 10 ଦଫା ଦାବି ଅଛି। ଆମେ କେବିକେ ଆଲାଉନ୍ସ, ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ହସ୍ପିଟାଲ ଗୋଟେ ମାନେ ବ୍ୟାକ୍ ବୋନ୍ ଭାବରେ ଆମେ କାମ କରୁଛୁ। ପେସେଣ୍ଟ ସହିତ ଏତେ ରିଲେଟେଡ଼ ଥିଲା ପରେ ବି ଆମକୁ କେବିକେ ଆଲାଉନ୍ସ ଅବହେଳିତ, ମାନେ ଅନଡିଭାଇଡେଡ଼ କୋରାପୁଟ ଏତେ ଭିତରେ ରହିକି ବି ଆମେ ରାତିଦିନ କାମ କଲା ସତ୍ତ୍ୱେ ବି ଆମକୁ କେବିକେ ଆଲାଉନ୍ସ ମିଳୁନି। ଆଉ ଗୋଟେ ହେଉଛି ଡ୍ରେସ୍ କୋଡ଼୍। ଦେଖନ୍ତୁ ଆଜ୍ଞା, ଆମେ ଡ୍ରେସ୍ କୋଡ଼୍ ଚେଞ୍ଜ ପାଇଁ ଆମେ ଇଏ କରୁଛୁ, ଧାରଣା ଦେଇଛୁ। ଆଉ ଗୋଟେ ହେଉଛି କମ୍ପେନସେଟରୀ ଲିଭ୍। ପ୍ରତି ଡିପାର୍ଟମେଣ୍ଟରେ ଅଛି ସେକେଣ୍ଡ ସାଟରଡେ ଆଉ ଫୋର୍ଥ ସାଟରଡେ ଦୁଇଟା ଲିଭ୍ ସହିତ ଚାରିଟା ଅଫ୍ ରହୁଛି। ଟୋଟାଲ୍ ଛଅଟା ମିଳିବା କଥା, କିନ୍ତୁ ଆମ ସହିତ ମନମାଳିନ୍ୟ ଚାଲିଛି। ଦେଖନ୍ତୁ, ସବୁ ପ୍ରତି ବ୍ରାଞ୍ଚରେ ଏଇ ଜିନିଷ ମିଳିବା କଥା, କିନ୍ତୁ ନର୍ସିଂ ଅଫିସରମାନଙ୍କ ପ୍ରତି କେଉଁଠି ତ ଦୁଇଟା ମିଳୁଛି, କେଉଁଠି ତିନିଟା ମିଳୁଛି। କିଛି ଆମର କିଛି ରୁଲ୍ ଏବେ ଯାଏଁ କିଛି ଆମକୁ କରିନାହାନ୍ତି। ସେଥିପାଇଁ ଆମକୁ ମାନେ
SLN ଅନିଆ ଆର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି ମୁଁ।
ଆଜି ଯେଉଁ ଆପଣ ଆସିକି ଧାରଣାରେ ବସିଛନ୍ତି, କ'ଣ ଆପଣ ଦାବି ରହିଲା ଆଉ କାହିଁକି ଆପଣ ବାଧ୍ୟ ହେଲେ ଏଇଠି ଆସି ବସିବା ପାଇଁ ଆପଣମାନେ?
ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର 10 ଦଫା ଦାବି ଅଛି, ସେ ଦାବି ଗୁଡ଼ିକ ପୂରଣ କରନ୍ତୁ। ଆମେ 14 ତାରିଖ, ଗତ 14 ତାରିଖରୁ ଆମେ ବ୍ଲାକ୍ ବେଜ୍ ପିନ୍ଧି ଡ୍ୟୁଟି କରିଥିଲେ। ଆଉ ଆମେ 7 ଦିନ ସରକାରଙ୍କୁ ଅପେକ୍ଷା କଲେ, ସରକାର ଆମର କିଛି ନିଷ୍ପତ୍ତି ଶୁଣି ନାହାନ୍ତି। ତ ଆମେ ସରକାରଙ୍କୁ 7 ଦିନ ଟାଇମ୍ ଦେଇଥିଲେ, ଆଉ 21 ତାରିଖରୁ ଆମେ ଏଇଠି ଷ୍ଟ୍ରାଇକ୍ରେ ବସୁଛୁ ଡ୍ୟୁଟି ମ୍ୟାନେଜ୍ କରିକି।
ମୋ ନାଁ ରାଜଲକ୍ଷ୍ମୀ ପ୍ରଧାନ, ପ୍ରେସିଡେଣ୍ଟ, ଓନିଆ SLNMCH branch.
ସରକାର ନିକଟରେ ଆପଣ କ'ଣ ଦାବି ଉପସ୍ଥାପନ କରିବେ?
ଆମେ 10ଟା ଦାବି ରଖିଛୁ, ଯେଉଁଟାକି ମୁଖ୍ୟତଃ ଦାବି ହେଲା ଆମର 2013 ମସିହା ପୂର୍ବରୁ ଯେଉଁ ଆମର ପୋଷ୍ଟିଂ ପାଇଛନ୍ତି ଷ୍ଟାଫ୍ ମାନେ, ସେମାନଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ତାଙ୍କର ପ୍ରମୋସନ୍ ପିରିୟଡ଼ରେ ମିଶାଯାଉ। ଆଉ ସେକେଣ୍ଡ ଦାବି ହେଲା ଆମର ଯେଉଁ 16 ବର୍ଷ ଉର୍ଦ୍ଧ୍ୱ ଆମର ଦିଦିମାନେ ଅଛନ୍ତି, ଯେଉଁମାନେ ସିନିୟର ଦିଦିମାନେ ଅଛନ୍ତି, ସେମାନଙ୍କର ଦୁଇଟା ପ୍ରମୋସନ୍ ଦିଆଯାଉ, ଗୋଟେ ପ୍ରମୋସନ୍ ନ ଦିଆଯାଇକି ଦୁଇଟା ପ୍ରମୋସନ୍ ଦିଆଯାଉ। ଆମର ହେଉଛି କେବିକେ ଆଲାଉନ୍ସ ଆମର ପିଲାମାନଙ୍କୁ ମିଳୁ, ଆମ ଷ୍ଟାଫ୍ମାନଙ୍କୁ ମିଳୁ। ଆଉ ହେଉଛି ଆମର କମ୍ପେନସେଟରୀ ଲିଭ୍, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ଅଫିସର, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମାନେ ଯେଉଁ ଆମର ସେକେଣ୍ଡ ସାଟରଡେ ନେଉଛନ୍ତି, ଫୋର୍ଥ ସାଟରଡେ ନେଉଛନ୍ତି ଛୁଟି, କିନ୍ତୁ ଆମକୁ ସେଇ ହିସାବରେ ଛୁଟି ମିଳୁନାହିଁ। ଆମକୁ PH କି କିଛି ମିଳୁନାହିଁ ଆମକୁ। ତ ସେଇ ହିସାବରେ ଆମକୁ ଏଇଦର ଆମକୁ କମ୍ପେନସେଟରୀ ଲିଭ୍ ଦିଆଯାଉ, ନହେଲେ ଆମକୁ କମ୍ପେନସେଟରୀ ସାଲାରୀ ଦିଆଯାଉ। ଆଉ ବାକି ରହିଲା ଆମର ଯେଉଁ ପିଲାମାନେ ଇଣ୍ଡକ୍ଟେଡ଼ ହେଇନାହାନ୍ତି, ରେଗୁଲାର ହେଇନାହାନ୍ତି, ସେଇ ପିଲାମାନଙ୍କୁ ଆମର ରେଗୁଲାର କରାଯାଉ। ଭାବରେ ଆମେ ସରକାର, ଆମେ ପୁରୁଣା ସରକାରକୁ ଆମକୁ ବହୁତ ବାର କହିଥିଲୁ, କିନ୍ତୁ ଏଇ ନୂଆ ସରକାର ଉପରେ ଆମର ବହୁତ ଆଶା ଅଛି, ଭରସା ଅଛି କି ଆମର ସବୁଯାକ ଡିମାଣ୍ଡସ୍ ଫୁଲଫିଲ୍ କରିବେ।
ଯଦି ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, କ'ଣ କରିବେ?
ଆମର ରହିଛି 27 ତାରିଖର ଆମର କାର୍ଯ୍ୟ ଛାଡ଼ ଆନ୍ଦୋଳନ ରହିଛି ଆମର। ତ ଆମେ ଯଦି ଆମ ସରକାର କଥା କିଛି ଆମକୁ ଆଶ୍ୱାସନ ନ ଦେଲେ କି ଆମର କୌଣସି ଡିମାଣ୍ଡସ୍ ଫୁଲଫିଲ୍ ନ କଲେ କି କିଛି କଥା ଆମ ନ ଶୁଣିଲେ, ଆମେ ଗୋଟେ ବିରାଟ ବଡ଼ ଆନ୍ଦୋଳନ ହେବ କହିକି ଆମେ।
ନର୍ସିଂ ଷ୍ଟାଫ୍ର ଭୂମିକା ହେଉଛି ମହତ୍ତ୍ୱପୂର୍ଣ୍ଣ ରୋଗୀ ସେବା କ୍ଷେତ୍ରରେ। ନିଜ ଜୀବନକୁ ଉତ୍ସର୍ଗିତ କରି, ପରିବାରର କାର୍ଯ୍ୟକଳାପକୁ ପଛରେ ଛାଡ଼ି ରୋଗୀ ସେବାରେ ନିଜକୁ ଉତ୍ସର୍ଗିତ କରିଥାନ୍ତି ଏହି ନର୍ସିଂ ଷ୍ଟାଫ୍। ହେଲେ ସେମାନଙ୍କର ଏହି କାର୍ଯ୍ୟ ପ୍ରଣାଳୀକୁ, କାର୍ଯ୍ୟଶୈଳୀକୁ ବର୍ତ୍ତମାନ ରାଜ୍ୟ ସରକାର ଅଣଦେଖା କରିବାରେ ଲାଗିଛନ୍ତି। ପ୍ରଥମେ ରାଜ୍ୟ ସରକାରଙ୍କୁ ସେମାନେ ଗୁହାରି କଲେ, ପରବର୍ତ୍ତୀ ସମୟରେ କାର୍ଯ୍ୟରେ ଯୋଗ ଦେଲେ।
କାର୍ଯ୍ୟ କିପରି ସମ୍ପାଦିତ ହୋଇପାରିବ ସୁରୁଖୁରୁରେ, ସେଥିପ୍ରତି ନଜର ବି ଦେଲେ। ଆଉ ଆଜି ଆସିକି ଧାରଣାରେ ବସିଲେ। ଆଉ ଭବିଷ୍ୟତରେ ଯଦି ରାଜ୍ୟ ସରକାର ଏମାନଙ୍କର ଏ ଦାବି ଗୁଡ଼ିକ ପ୍ରତି, 10 ଗୋଟି ଦାବି ରହିଛି, ସେ ଦାବି ଗୁଡ଼ିକ ପ୍ରତି ଯଦି କିଛି କର୍ଣ୍ଣପାତ ନ କରନ୍ତି, ବାଧ୍ୟ ହୋଇ ଅସହଯୋଗ ଆନ୍ଦୋଳନ କରିବାକୁ ମଧ୍ୟ ପଛେଇବେନି। ଅନ୍ୟପଟେ ଦେଖିବାକୁ ଗଲେ ନର୍ସିଂ ଷ୍ଟାଫଙ୍କର ଯଦି ଦାବି ଗୁଡ଼ିକ ରାଜ୍ୟ ସରକାର ନ ଶୁଣନ୍ତି, ରୋଗୀ ସେବାରେ ମଧ୍ୟ ବ୍ୟାଘାତ ଘଟିବ। ପରିଣାମ ସ୍ୱରୂପ ଯାହା ହେବ, ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ ବୋଲି ମଧ୍ୟ ସୂଚନା ମିଳୁଛି। ହେଲେ ରାଜ୍ୟ ସରକାର ଏଥିପ୍ରତି ଯଥାଶୀଘ୍ର ଧ୍ୟାନ ଦେଇ ଏମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରିବା ସହ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଉଠୁଛି। କୋରାପୁଟ ଏସ୍ଏନ୍ ମେଡ଼ିକାଲରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟେଲଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।